ସ୍କୁଲ ବ୍ୟାଗ୍ ତଳେ ମୁହଁ ଲୁଚେଇଛି ବା। ବାବୁ କୁଆଡ଼େ ଗଲା? ବାବୁ କୁଆଡ଼େ ଗଲା?
ହ୍ୟାଲୋ।
ଉଠିଲି।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ସକାଳ 6:30ରୁ ବାବୁ ଉଠିକିନା ପାଉଡ଼ର ଲଗାଉଛି, ଚାରିଆଡ଼େ ପାଉଡ଼ର ପାଉଡ଼ର। ନିଶାଟା ତାର ଛାଡ଼ିନି ଏଯାଏଁ। ଆଉ ଫ୍ୟାନ୍ରେ ପୁଣି ଲଗେଇବ ସେ କହୁଛି।
ଆମ ଫ୍ୟାନ୍ଟା କାମୁଡ଼ିବ।
ଫ୍ୟାନ୍ କାମୁଡ଼େ କି ବାପା? ଫ୍ୟାନ୍ ତ କାମୁଡ଼େନି। ସାଇତି ରଖିବା, ସଜାଡ଼ି ରଖିବା, ଏଇଟା ଶିଖିବା ଆମ ହର୍ଷା, କୁନି ଝିଅ ହର୍ଷା ଠାରୁ। ବାহ, ପେପରକୁ ସିଏ କେତେ ବଢ଼ିଆ ସଜାଡ଼ି ସଜାଡ଼ି ସାଇଜ୍ ସାଇଜ୍ କରିକି ରଖୁଛି। ମାମା, ତମେ କାନ୍ଥରେ କାହିଁ ଲଗାଉଛ? ଏଇ ତଳେ ରଖୁଥିଲ ପରା, ସେଇଠି ରଖୁନ। ହଁ, ବାସ୍ ସେଇଠି ରଖ। କାନ୍ଥରେ କିଏ ଲଗାଏ ମାମା? ସେଟା ତୁମ ସ୍କୁଲ ବ୍ୟାଗ୍ ନା? ତମେ ସେଟା
ବାବୁ କାହିଁ ଗଲା?
ବାବୁ, ବାବୁ ସେ ସ୍କୁଲ ବ୍ୟାଗ୍ ତଳେ ମୁହଁ ଲୁଚେଇଛି ବା। ବାବୁ କୁଆଡ଼େ ଗଲା? ଚାଲ ଖୋଜିବା, ଚାଲ। କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା ବାବୁ? ବାବୁ କୁଆଡ଼େ ଗଲା? ବାବୁ କୁଆଡ଼େ ଗଲା? ବାବୁ କୁଆଡ଼େ ଗଲା? ହାର୍ଦ୍ଦିକ ବେଟା କାହିଁ? ହାର୍ଦ୍ଦିକ ବେଟା କାହିଁ? ହାର୍ଦ୍ଦିକ ବେଟା କୁଆଡ଼େ ଗଲା? ଭିତରେ ଅଛି। ଏଇଟା ବା। ହାର୍ଦ୍ଦିକ ବେଟା କୁଆଡ଼େ ଗଲା? ହାର୍ଦ୍ଦିକ ବେଟା କୁଆଡ଼େ ଗଲା? ହାର୍ଦ୍ଦିକ ବେଟା ଏଇଟା। ଓହୋ। ଯାଅ।
ତୁମେ ଆସ।
ଯାଅ, ସାଙ୍ଗ ହେଇକି ଖେଳିବ, ଯାଅ ଯାଅ ଯାଅ। ନା ନା ନା, ଲାଗନି ଲାଗନି, ଯାଅ, ସାଙ୍ଗ ହେଇକି ଖେଳ, ଯାଅ ଯାଅ। ଗୋ ବେବି।
ଲାଗ ନାହିଁ।
ଲାଗ ନାହିଁ, ଯାଅ। ଏଇଠି ଆସ, ତଳେ ଆସ, ତଳେ ଆସ। ହଁ, ସେଇଠି ଯିବା, ଆସ ଆସ ଆସ, ଓହ୍ଲାଅ। ଚାଲ ଚାଲ, ହଁ ଚାଲ ଚାଲ। ଆଉ ଯାଅ, ଚାଲ ଚାଲ ଚାଲ।
ପିଚୁ ବାବୁ, ବାବୁ ପିଚୁ।
ଦେଖ, ଯା।
କଣ କାନୁଛି ମିନିକୁ? ଓହୋ।
ମାମୁଁ ସହିତ କଥା ହଉଛ କି ବାବା?
ହ୍ୟାଲୋ।
ହୁଁ।
ହ୍ୟାଲୋ।
ଉଠୁଛି ରୁହ।
ହ୍ୟାଲୋ।
ଉଠିଲି।
ହ୍ୟାଲୋ।
କାକୁ, ତମେ କ'ଣ ଖାଇଛ କୁହ ଟିକେ, ମାମୁଁକୁ କହିଦିଅ। କ'ଣ ଖାଇଛ?
କଣ ଖାଇଛ?
କ'ଣ ଖାଇଛ କୁହ।
କଣ ଖାଇଛ?
କ'ଣ ଖାଇଛ କୁହ। ତମେ କ'ଣ ଖାଇଛ କୁହ।
ଆଇସ୍କ୍ରିମ୍।
ଅଣ୍ଡା ଖାଇଛ ନା କୁହ।
ଅଣ୍ଡା ଖାଇଛ।
ଅଣ୍ଡା ଖାଇଛ?
ନାମଟା।
ଆଉ କଦଳୀ ଖାଇଛ ନା?
କଦଳୀ।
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 ଖାଇଛ ନା ନାଇଁ? ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ହର୍ଷା ହାର୍ଦ୍ଦିଙ୍କର ଫର୍ମୁଲା ପାଉଡ଼ର ସେୟାର କରିବା ପାଇଁ ଚାହୁଁଛି। ଏଇଟା ହେଉଛି ନାନଗ୍ରୋ। ଆଗରୁ ସେମାନେ ନାନପ୍ରୋ ଖାଉଥିଲେ। ତ ଏଇଟା ହେଉଛି 2 to 6 year growing ଚିଲଡ୍ରେନ୍ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥାଏ। ଫାଷ୍ଟ ତ ମୁଁ କହିବି, ମା କ୍ଷୀରଟା ହେଉଛି ସବୁଠୁ ବେଷ୍ଟ। କିନ୍ତୁ ଯେଉଁମାନେ କୌଣସି କାରଣରୁ, ଯେଉଁ ପିଲାମାନେ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି ନା, ତ ତାଙ୍କୁ ଆପଣମାନେ, ଆପଣଙ୍କର ବି ଯଦି 2 ଟୁ 6 ଇୟର୍ ଭିତରେ ବେବି ଅଛନ୍ତି, ତାହେଲେ ଆପଣମାନେ ବି ଏ ଫର୍ମୁଲା ପାଉଡ଼ର ୟୁଜ୍ କରିପାରିବେ। ଯେଉଁମାନେ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି, ସ୍ପେଶାଲ୍ ସେମାନଙ୍କ ପାଇଁ ମୁଁ କହୁଛି, ହେଲା। ତ ଏଥିରେ ଅଛି ଦେଖନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମାନେ ଛୁଆଙ୍କର କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଥାଏ। ତା'ର କଗ୍ନିଟିଭ୍ ଡେଭଲପମେଣ୍ଟ ହେବା ପାଇଁ ଆଇରନ୍ ଆଉ ହେଉଛି କି ଆୟୋଡ଼ିନ୍ ଅଛି ସେଥିରେ। ଆଉ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଅଛି DHA, ଆଉ ବୋନ୍ ଗ୍ରୋଥ୍ ପାଇଁ ଅଛି ଫସ୍ଫରସ୍, ଭାଇଟାମିନ୍ ଡି, ଆଉ ମସଲ୍ ଡେଭଲପମେଣ୍ଟ ହୁଏ ଯେଉଁ ପ୍ରୋଟିନ୍, ଆଉ ଭିଜନ୍ ମେଣ୍ଟେନାନ୍ସ ପାଇଁ ଅଛି ଭାଇଟାମିନ୍ ଏ। ଆଉ ଏଠି ସବୁ ଦିଆହେଇଛି, କେଉଁଟା କେତେ ପରସେଣ୍ଟ ଅଛି, ସବୁ ଡିଟେଲ୍ସ ଦିଆହେଇଛି। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ଆପଣଙ୍କୁ ଫର୍ମୁଲା ପାଉଡ଼ର, ତ ଆପଣ ବି ଦେଖିକି ତାକୁ ୟୁଜ୍ କରିବେ। ଆଉ ଇମ୍ୟୁନ୍ ସିଷ୍ଟମ୍ ପାଇଁ, ସିଷ୍ଟମ୍ର ଫଙ୍କସନ୍ କେମିତି ହେବ, ସେଥିପାଇଁ ଅଛି ଭାଇଟାମିନ୍ ସି ଅଛି, ଜିଙ୍କ ଅଛି, ଫଲିକ୍ ଏସିଡ଼୍ ଅଛି ଆଉ ସେଲେନିୟମ୍ ଅଛି। ହଁ, ଆଉ ଗୋଟେ କଥା, ସେଲେନିୟମ୍ ଯେଉଁ ଜିନିଷଟା, ସେଲେନିୟମଟା ହେଉଛି ମାନେ ଆପଣ ଅଣ୍ଡା ଦିଅନ୍ତୁ, ମାନେ ସିଝା ଅଣ୍ଡା ସବୁଦିନ ଦିଅନ୍ତୁ। ସିଝା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି ସେଲେନିୟମ୍। ସେଟା ହେଉଛି କି ଛୁଆଙ୍କର।